ବାଂଲାଦେଶ ବିରୁଦ୍ଧ ମ୍ୟାଚରେ ରୋହିତ କଲେ ହଠାତ ଦଳ ଘୋଷଣା। ଓପନିଂ କରିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। କିନ୍ତୁ ଏହା କିପରି ସମ୍ଭବ, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଆଜି 2ଟାରେ ପୁନେରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ ରହିଅଛି। ଭାରତୀୟ ଦଳ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଅଛି। ଲଗାତାର ତିନୋଟି ବଡ଼ ବଡ଼ ଦେଶଠାରୁ ଭାରତ ମ୍ୟାଚ୍ ଜିତିକିରି ଆସୁଅଛି, ଯେଉଁଥିରେ କି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ଭଳି ଦେଶ ମଧ୍ୟ ରହିଅଛି ଏବଂ ଭାରତର 11ରୁ 11 ଖେଳାଳି ବର୍ତ୍ତମାନ ସମୟରେ ଫର୍ମରେ ରହିଛନ୍ତି। ଯେଉଁ କାରଣରୁ ଆଜି ବାଂଲାଦେଶ ବିରୋଧରେ ଭାରତର ଚତୁର୍ଥ ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ଗୋଟିଏ ବହୁତ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣମାନେ ଏହା ଜାଣିଥିବେ କି ଭାରତୀୟ ଦଳ ପାଇଁ ଓପନିଂ କରନ୍ତି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। କିନ୍ତୁ ବାଂଲାଦେଶ ମ୍ୟାଚରେ ରୋହିତ କରିଛନ୍ତି ବହୁତ ବଡ଼ ପରିବର୍ତ୍ତନ, କାରଣ ବାଂଲାଦେଶ ମ୍ୟାଚରେ ଭାରତର ଅଧିନାୟକତ୍ୱ କରିବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କାରଣ ସେହି ମ୍ୟାଚରେ ରୋହିତ ଶର୍ମା ଖେଳିବେ ନାହିଁ। କାରଣ ବାଂଲାଦେଶ ମ୍ୟାଚ ଠାରୁ ଭାରତ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଭଳି ଏବଂ ଇଂଲଣ୍ଡ ଭଳି ବଡ଼ ବଡ଼ ଦେଶ ବିରୁଦ୍ଧରେ ମ୍ୟାଚ୍ ଖେଳିବାର ରହିଅଛି, ଯେଉଁଥିପାଇଁ ଭାରତର ଜିତିବା ନିହାତି ଆବଶ୍ୟକ ରହିଅଛି। ଯେଉଁ କାରଣରୁ ବାଂଲାଦେଶ ବିରୁଦ୍ଧରେ ଅଧିନାୟକ ରୋହିତ ଶର୍ମା ଖେଳିବେ ନାହିଁ ଏବଂ ସେ ଏହା ମଧ୍ୟ କହିଛନ୍ତି କି ବଡ଼ ବଡ଼ ଦଳ ବିରୁଦ୍ଧରେ 6 ନମ୍ବର ଏବଂ 7 ନମ୍ବର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଯଦି ଭଲ ପ୍ରଦର୍ଶନ କରନ୍ତି, ତାହେଲେ ଭାରତ ମ୍ୟାଚ୍ ଜିତି ପାରିବ। ଆପଣମାନଙ୍କ ମତରେ କ'ଣ ରୋହିତ ଶର୍ମାଙ୍କର ଏପରି ନିଷ୍ପତ୍ତି କରିବା ଭାରତ ପାଇଁ ଠିକ୍ ଏବଂ ଭାରତକୁ କ'ଣ ବିଶ୍ୱକପ୍ ଜିତାଇ ପାରିବେ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।